ପୁରୀ ପେଣ୍ଠକଟା ନିକଟ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ଵବିଦ୍ୟାଳୟରେ ବିଶ୍ବ ଅନ୍ତରୀକ୍ଷ ସପ୍ତାହ 2023 ଅନୁଷ୍ଠିତ ହୋଇଛି। ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ତଥା ଇସ୍ରୋର ସହଭାଗିତାରେ ଓ୍ବାର୍ଲ୍ଡ ସ୍ପେସ୍ ୱିକ୍ 2023 ଅନୁଷ୍ଠିତ ହୋଇଛି। ଏଥିରେ ଇସ୍ରୋ ଉପନିର୍ଦ୍ଦେଶକ ସୁନିଲ ପି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତର ପ୍ରାଚୀନ ତଥା ବୈଦିକ ଭାଷା ସଂସ୍କୃତ ମହାକାଶ ବିଜ୍ଞାନ ଅନୁସନ୍ଧାନରେ କିଭଳି ପ୍ରମୁଖ ଭୂମିକା ଗ୍ରହଣ କରିଛି, ସେ ନେଇ ଆଲୋକପାତ କରିଥିଲେ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୁରୀ ସହରର ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଯୋଗଦେଇ ମହାକାଶ ବିଜ୍ଞାନରେ ସଂସ୍କୃତର କିଭଳି ଗୁରୁତ୍ୱ ରହିଛି, ସେ ନେଇ ଏକ ପ୍ରଦର୍ଶନୀରେ ଭାଗ ନେଇଥିଲେ। ଚନ୍ଦ୍ରାୟନ ମିଶନ ସଫଳ ହେବା ପରେ ସାରା ବିଶ୍ୱରେ ଭାରତର ମହାକାଶ ବୈଜ୍ଞାନିକଙ୍କୁ ସବୁ ମହଲରେ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ବିଶେଷ କରି ଭାରତର ଏହି ଐତିହାସିକ ସଫଳତା ପାଇଁ ସାରା ବିଶ୍ୱରେ ଭାରତକୁ ଉଚ୍ଚ ପ୍ରଶଂସା କରାଯାଇଛି। ମହାକାଶ ବିଜ୍ଞାନକୁ ଛାତ୍ରଛାତ୍ରୀଙ୍କ ଗହଣରେ ଅଧିକ ଲୋକପ୍ରିୟ କରିବା ପାଇଁ ଇସ୍ରୋର ସହଯୋଗରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଇସ୍ରୋର ଉପନିର୍ଦ୍ଦେଶକ ସୁନିଲ ପି ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ।
World Space Week is an outreach program for igniting the minds of the children, basically in their 6th class to 10th class and up to 11th and 12th. So they can pursue their interests in science, and then they should learn science from our heritage, from our old history, ancient history onwards, and then they must go into space, because even from ancient times, space is a very, very interesting and exploration subject. So here, now also we must move forward. We have to, because of our economy is going to become stronger in the near future. In 3 to 5 years, we are going to become the third or the fourth biggest economy. In this era, space is going to play a very important role, and space business, space ventures are also going to be a very big part of the economy. And currently, our India share is only 2% of world space sector, something like about $7 billion right now. And if you take another by 2047, when our Prime Minister's Amrit Kal vision is there, it is going to turn up into a very, very multifold increase, and you have a huge CAGR rates that are going to come up. And at least India should try to achieve 10% of the world space business.
कि भारत में जितनी भाषाएं हैं उसमें द्रविड़ भाषा छोड़कर सभी का ओरिजिन संस्कृत ही है। तो संस्कृत भाषाओं की माता के रूप में माना जाता है और जितने हमारे पुराने धर्मशास्त्र, जो विज्ञान शास्त्र थे और बहुत सारे जो अनुसंधान के स्रोत हैं, वो संस्कृत में निहित है। इसलिए संस्कृत वो भी हमारे शहर जगन्नाथपुरी में है। तो संस्कृत विश्वविद्यालय को भविष्य में एक बहुत ही इम्पोर्टेंट रोल अदा करना है विज्ञान के प्रचार और प्रसार के लिए।
ଇସ୍ରୋ ଦ୍ୱାରା ଆଜି ଯେଉଁ ଆମର ଅନ୍ତରୀକ୍ଷ ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଏହା ଆମ ବିଶ୍ୱବିଦ୍ୟାଳୟ ପାଇଁ ଗର୍ବ ଏବଂ ଗୌରବର ବିଷୟ ଏବଂ ଏହାଦ୍ୱାରା ଆମେ ପ୍ରେରିତ ହେଲୁ ଯେ ସଂସ୍କୃତରେ ଯେଉଁ ଜ୍ଞାନ ଭଣ୍ଡାର, ବିଶେଷ କରି ଆଷ୍ଟ୍ରୋନୋମି, ଏଷ୍ଟ୍ରୋଲୋଜି ଏବଂ ଯେତେ ବିଜ୍ଞାନ ବର୍ତ୍ତମାନ ଲୁପ୍ତ ଅବସ୍ଥାରେ ଅଛି କିମ୍ବା ପ୍ରଚାର ପ୍ରସାର ହେଇପାରୁନାହିଁ, ତାର ଆମେ ପ୍ରଚାର ପ୍ରସାର କରିବୁ। ମୁଁ ଭାବୁଛି ବିଶ୍ୱବିଦ୍ୟାଳୟକୁ ଗୋଟେ ନୂଆ ଦୃଷ୍ଟି ମିଳିଲା, ନୂଆ ଅନୁସନ୍ଧାନ କରିବା ପାଇଁ ପ୍ରେରଣା ସହିତ, ଉତ୍ସାହ ସହିତ ଆମକୁ ଗୋଟେ ନୂଆ ଦୃଷ୍ଟି ମିଳିଲା।
ସଂସ୍କୃତ ଭାଷା ହେଉଛି ଭାରତର ଏକ ପ୍ରାଚୀନ ଭାଷା। ବିଶ୍ବ ଅନ୍ତରୀକ୍ଷ ସପ୍ତାହ 2023 ପାଳନ ଅବସରରେ ପେଣ୍ଠକଟା ସ୍ଥିତ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଏକ ମହାକାଶ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଇସ୍ରୋର ଉପନିର୍ଦ୍ଦେଶକ ସୁନିଲ ପି ଏବଂ ଅନ୍ୟ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀଜଗନ୍ନାଥ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ରବୀନ୍ଦ୍ର କୁମାର ପଣ୍ଡା, ରେଜିଷ୍ଟ୍ରାର ସୁମିତ୍ରା ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ କଲେଜ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଏବଂ କର୍ମଚାରୀମାନେ ସହଯୋଗ କରିଥିଲେ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।